ତ ଆଜି ସପ୍ତାହାନ୍ତର ଯେଉଁ ରହିଥିଲା ସଟ୍ଡାଉନ୍, ତାର ଆଜି ତୃତୀୟ ଦିନ ରହିଛି। କଟକରେ କେମିତି ରହିଛି ସ୍ଥିତି ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ଗୋଟେ ରକମ କରୋନା ନିୟନ୍ତ୍ରଣକୁ ଆସୁଛି, ଲୋକେ ସଚେତନ ହେଉଛନ୍ତି ଏବଂ ଆଜି ହେଉଛି ସଟ୍ଡାଉନ୍, କେମିତି ରହିଛି କଟକରେ ସମ୍ପୂର୍ଣ୍ଣ ଚିତ୍ର?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗତ 2.5 ମାସ ହେଲାଣି ଯଦି କହିବା ତାହେଲେ ଲକଡାଉନ୍ ଚାଲିଛି, ସଟ୍ଡାଉନ୍ ଚାଲିଛି। ଧୀରେ ଧୀରେ ସରକାର କୋହଳ କରୁଛନ୍ତି। ବଡ଼ ଖୁସିର କଥା ହେଉଛି ଆଜି କଟକର ଯେଉଁ ସଂକ୍ରମଣ 280କୁ ଖସିଛି। ଲଗାତାର ଭାବେ 480, 500 ଏଭଳି ସଂଖ୍ୟାରେ ରହୁଥିଲା। ତେଣୁ ଯଦି ଆମେ କହିବା ତାହେଲେ କିଛିଟା ତ ନିଶ୍ଚିତ ଲକଡାଉନ୍ ସଟ୍ଡାଉନ୍ର ସୁପ୍ରଭାବ ଆମେ ଦେଖୁଛନ୍ତି। କଟକର ଆଜିର ସ୍ଥିତି କହିବା, ଗତକାଲି ଭଳି ଆଜି ମଧ୍ୟ କଟକରେ ପୁରା ସହର ବଜାର ନିଶ୍ଚିତ ଭାବରେ ଫାଙ୍କା ରହିଛି। କେବଳ ଲୋକମାନେ ଆତଯାତ କରୁଛନ୍ତି ଯେଉଁମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ କାମ ରହିଛି। ବିଭିନ୍ନ ଯେଉଁଗୁଡ଼ିକ ଷ୍ଟ୍ରାଟେଜିକ୍ ପଏଣ୍ଟ ଅଛି ସେଠି ପୋଲିସ ବଳ ରହିଛନ୍ତି, ଜଗିକି ସେମାନେ ଚେକିଂ କରୁଛନ୍ତି କେଉଁମାନେ କେଉଁ କାରଣରୁ ବାହାରକୁ ଯାଉଛନ୍ତି, ମେଡ଼ିକାଲ ହେଉ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ କେବଳ ସେଇମାନଙ୍କୁ ପରିଚୟ ପତ୍ର ଦେଖିକି ଛାଡ଼ୁଛନ୍ତି। ତେଣୁ ଯଦି କହିବା ତାହେଲେ ସରକାର ଯେଉଁ ଉଦ୍ଦେଶ୍ୟରେ ଏଇ ଯେଉଁ ସଟ୍ଡାଉନ୍ କରୁଛନ୍ତି ଏଇ ଯେଉଁ 10ଟି ଜିଲ୍ଲାରେ ଶନିବାର ରବିବାର, ତା ତ ନିଶ୍ଚିତ ଭାବରେ ଟିକେ ସୁଫଳ ଅଛି। ଏବେ ମଧ୍ୟ ଚିନ୍ତାର କାରଣ ଯେମିତି ଆପଣ କହିଲେ, ଖୋର୍ଦ୍ଧା ହେଉ, କଟକ ହେଉ, ଯାଜପୁର ହେଉ, କିଛି ଅଞ୍ଚଳରେ ସଂକ୍ରମଣ ହାର ଅଧିକ ରହିଛି। ସେ ଚେନ୍କୁ ଭାଙ୍ଗିବା ପାଇଁ ସବୁ ମତେ ପ୍ରୟାସ ଚାଲିଛି ଏବଂ ସଟ୍ଡାଉନ୍ ତାର ଗୋଟେ ବଡ଼ ଅସ୍ତ୍ର ହେଇଛି। ତେଣୁ କଟକର ସ୍ଥିତି ଆଜି କହିବା, ଯେଉଁ 4-5 ଦିନ ସପ୍ତାହରେ ଖୋଲା ରହୁଛି ମାର୍କେଟ, ସେ 5-6 ଦିନ ଯାକ ଲୋକମାନେ 2ଟା ପର୍ଯ୍ୟନ୍ତ ମାର୍କେଟ ଯାଉଛନ୍ତି, କିଣାକିଣି କରୁଛନ୍ତି। କିନ୍ତୁ ଏ 2 ଦିନ ପ୍ରାୟତଃ ମାର୍କେଟ ଫାଙ୍କା ରହୁଛି ଏବଂ ଲୋକମାନଙ୍କର ଆତଯାତ କମ୍ ରହୁଛି। ତଥାପି ଯଦି କହିବା ମୁଖ୍ୟ ରାସ୍ତାରେ କିଛି କିଛି ଗାଡ଼ି ଏବେ ମଧ୍ୟ ଚାଲୁଛି, ଯାହାକୁ ପୋଲିସ ଚେକିଂ ଦ୍ୱାରା ତାକୁ ଟିକେ ସୀମିତ କରିବାକୁ ଚେଷ୍ଟା ଚାଲିଛି। ଲୋକ ଟିକେ ଅଧିକ ସଚେତନ ଧୀରେ ଧୀରେ ହେଉଛନ୍ତି ଏବଂ ଆଉ ରହିବ ଯଦି ଗୋଟିଏ ସପ୍ତାହ ରହିଲା, ଏଇ ଗୋଟିଏ ସପ୍ତାହ ଭିତରେ ଏ ସଂକ୍ରମଣ ହାର କେତେ କମୁଛି ତା ଉପରେ ସରକାରଙ୍କର ଦୃଷ୍ଟି ରହିଛି ଏବଂ ତାପରେ ଆଉ ଯେଉଁ କୋହଳ ହେବ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା, ତା ଉପରେ ସରକାରଙ୍କର ନଜର ରହିଛି। ଏତିକି ଖାଲି ଗଣମାଧ୍ୟମର ଦାୟିତ୍ୱ କୁହନ୍ତୁ, ପ୍ରଶାସନର ଦାୟିତ୍ୱ କୁହନ୍ତୁ, ସରକାରଙ୍କର ଦାୟିତ୍ୱ କୁହନ୍ତୁ, ଲୋକମାନଙ୍କୁ ଲଗାତାର ଭାବେ ଆମେ ସଚେତନ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି। ସେ ପରିମାଣ ଟିକେ ଆଉ ଟିକେ ବଢ଼ିବା ଉଚିତ। ଯେଉଁ କଟକରେ କୁହନ୍ତୁ, ଭୁବନେଶ୍ୱରରେ କୁହନ୍ତୁ, ଲୋକମାନେ ବୁଲିବା ପ୍ରକ୍ରିୟା ଯେଉଁ ଜାରି ରଖିଛନ୍ତି, ସଟ୍ଡାଉନରେ ବି କିଛି କିଛି ଲୋକ ବୁଲାବୁଲି କରୁଛନ୍ତି, ଅଧିକ ଗାଡ଼ି ଟିକେ ବୁଲୁଛି ଆମେ ଦେଖୁଛୁ। ତାକୁ ଟିକେ ଯଦି ସେମାନେ ଦାୟିତ୍ୱବୋଧର ସହ କମ୍ କରନ୍ତେ, ବାହାରକୁ ବାହାରିବା କମ୍ କରନ୍ତେ, ତାହେଲେ ସଂକ୍ରମଣ ହାର ଯେଉଁ ଧୀରେ ଧୀରେ କମୁଛି ଆଉ ଟିକେ ଭଲ ଭାବରେ କମନ୍ତା, ଯେଉଁଟା ଚିନ୍ତାର କାରଣ ହୋଇଛି। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ସଟ୍ଡାଉନରେ କଟକର ସ୍ଥିତି କେମିତି, ଚିତ୍ର କେମିତି ରହିଥିଲା ସେ ଆମକୁ ସୂଚନା ଦେଲା ପ୍ରତିନିଧି ଅଜୟ ଦାସ।